ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଭାଇରାଲ ଭିଡିଓ ମାମଲାରେ ନୂଆ ମୋଡ଼। ଓଟିଭି ସାମ୍ବାଦିକ ରମେଶ ରଥଙ୍କୁ ଉଠାଇ ନେଲା କେନ୍ଦୁଝର ପୋଲିସ। ଆଇପି ଆଡ୍ରେସ୍ ଟ୍ରାକିଂରୁ ମିଳିଲା ସୁରାକ। ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ ପରେ ମୁକ୍ତ ହେଲେ ସାମ୍ବାଦିକ। କେବେ ଖୋଲିବ ଶ୍ରୀମନ୍ଦିର? ପୁରୀର ବିଭିନ୍ନ ଅନୁଷ୍ଠାନ ବୁଦ୍ଧିଜୀବୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ବିଚାର ବିମର୍ଶ କଲା ପ୍ରଶାସନ। ନାଗାର୍ଜୁନ ବେଶରେ ଭିଡ଼ର ଆଶଙ୍କା ଥିବାରୁ କାର୍ତ୍ତିକ ମାସ ପରେ ମନ୍ଦିର ଖୋଲିବା ପାଇଁ ମନ୍ଦିର ପ୍ରଶାସନକୁ ପରାମର୍ଶ। ଉପନିର୍ବାଚନ ପାଇଁ ପାଗ ଭିଡୁଛନ୍ତି ନେତା। ବାଲେଶ୍ୱରରେ ନାମାଙ୍କନ ଭରିଛନ୍ତି ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ। ଗୋଷ୍ଠୀ କନ୍ଦଳକୁ ପଛରେ ପକାଇ ବାଲେଶ୍ୱର ସଦର ଆସନ କବ୍ଜା କରିବା ପାଇଁ ବିଜେଡିର ରଣନୀତି। ସଂଗଠନ ସଜାଡ଼ି ଭୋଟ ହାତେଇବା ପାଇଁ ପ୍ରସ୍ତୁତ କଂଗ୍ରେସ। ତିର୍ତ୍ତୋଲରେ ବି ପ୍ରାର୍ଥୀ ଭରିଲେ ନାମାଙ୍କନ। ଭିଜିଲାନ୍ସର ଜାଲରେ କୋଟିପତି ଶିକ୍ଷକ। ଗଞ୍ଜାମ ଜିଲ୍ଲା ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁଙ୍କର 5 କୋଟି ଟଙ୍କାର ସମ୍ପତ୍ତି ଠାବ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ବାସଭବନ ସମେତ 10ଟି ସ୍ଥାନରେ ଚଢ଼ାଉ। ଟିଆରପି ସ୍କାମ୍ ଚର୍ଚ୍ଚା ପରେ ବାର୍କ ବନ୍ଦ କଲା ସବୁ ନ୍ୟୁଜ୍ ଚ୍ୟାନେଲର ଟିଆରପି। 3 ମାସ ପାଇଁ ବନ୍ଦ ହେଲା ରେଟିଂ। ସ୍କାମ୍ ଘଟଣାରେ ସିବିଆଇ ଯାଞ୍ଚ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ରିପବ୍ଲିକ ଟିଭି। ସୁପ୍ରିମକୋର୍ଟ କହିଲେ, ବମ୍ବେ ହାଇକୋର୍ଟରେ କରନ୍ତୁ ଆବେଦନ। ଆମେରିକା ବୈଜ୍ଞାନିକଙ୍କ ଦାବି, ଦ୍ୱିତୀୟ ଥର କରୋନା ସଂକ୍ରମଣ ଅତ୍ୟନ୍ତ ବିରଳ। ଥରେ ସଂକ୍ରମଣ ହେଲେ ଶରୀରରେ ସୃଷ୍ଟି ହୁଏ ରୋଗ ପ୍ରତିରୋଧକ ଶକ୍ତି। ଦ୍ୱିତୀୟ ଥର ହେଉଥିବା ସଂକ୍ରମଣ ନଗଣ୍ୟ।